ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ନେଇ ଜଗତସିଂହପୁର ଜିଲ୍ଲା ପୋଲିସର କଡ଼ା ସୁରକ୍ଷା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ଥାନା ସଦର ମହକୁମା ସ୍ଥିତ କଣ୍ଟାପଡ଼ା ନିକଟରେ ଥିବା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନେତୃତ୍ୱରେ ଜିଲ୍ଲା କଲ୍ଲୋଳ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାକୁ ଆସୁଥିବା ବେଳେ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଡିସନାଲ ଏସ୍ପି ସତ୍ୟପ୍ରକାଶ ଦାସ ଓ ଡିଆଇବି ଡିଏସ୍ପି ପ୍ରଭାତ କୁମାର ସେଠୀ ଓ ଜିଲ୍ଲାର ସମସ୍ତ ଡିଏସ୍ପି ଓ ଥାନା ଅଧିକାରୀ ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ନେଇ କିଏ ଓ କିପରି ବ୍ୟବସ୍ଥା ଭିତରେ କାର୍ଯ୍ୟ କରିବେ ଓ କିପରି କଡ଼ା ସୁରକ୍ଷା ବଳୟ ଭିତରେ କାର୍ଯ୍ୟ କରାଯିବ, ସେଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିପରି ରହିବ କାର୍ଯ୍ୟ ଓ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ବକ୍ତବ୍ୟ ରଖିଥିଲେ। ଯାହାକି ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ନେଇ 11 ପ୍ଲାଟୁନ୍ ଫୋର୍ସ, 2 ଆଡିସନାଲ ଏସ୍ପି, 2 DSP, 16 inspector, 17 SI, 22 ASI, 50 constable ଓ 70 ହୋମଗାର୍ଡ ନିଯୁକ୍ତ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି। ଆଜି ଦିନ 4ଟା 45 ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଗତସିଂହପୁରରେ ପହଞ୍ଚିବା ପୂର୍ବରୁ ଦିନ 2ଟା 45 ସମୟରୁ ସମସ୍ତ ଅଧିକାରୀ ଓ କର୍ମଚାରୀ ଯାହାଙ୍କୁ ଯେଉଁ କାର୍ଯ୍ୟ ବଣ୍ଟାଯାଇଛି, ସମସ୍ତ କାର୍ଯ୍ୟ ତୁଲାଇବା ପାଇଁ ଜଗତସିଂହପୁର ଜିଲ୍ଲା ଏସ୍ପି କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ଓ କୌଣସି ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ନଜର ରଖିବାକୁ ତାଗିଦ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଉ ଶୁଣନ୍ତୁ ସମସ୍ତେ, ଏଇଟା ତ ଜାଣିଛନ୍ତି ସମସ୍ତେ, ଆଗରୁ ବି ସମସ୍ତେ ଡ୍ୟୁଟି କରିଛନ୍ତି। ଆମର ଫୋର୍ସ ଭାଇମାନେ ବି ସମସ୍ତେ ଡ୍ୟୁଟି କରିଛନ୍ତି, ସିଏମ୍ ଭିଜିଟ୍ ଡ୍ୟୁଟି। ଏଇଟା ଖରାରେ, ପ୍ରଚଣ୍ଡ ଖରାରେ ଗୋଟେ ଡ୍ୟୁଟିଟେ ପଡୁଛି। ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଏଇ ଡ୍ୟୁଟି ଚାଲୁ ରହିବ। ସିଏମ୍ ରାତି 10ଟାରେ ଛାଡ଼ିବେ, ତାପରେ ଆମର ସମସ୍ତଙ୍କ ଡ୍ୟୁଟି ମାନେ ସରିବ। ସିଏମ୍ ଆସୁଛନ୍ତି 4ଟା 45ରେ, ଆମ ରିଜର୍ଭ ପଡ଼ିଆରେ ଲ୍ୟାଣ୍ଡିଂ କରିବ ତାଙ୍କ ହେଲିକପ୍ଟର। ତାପରେ ସେ ସେଠୁ ବାହାରି ଯିବେ ଚାରିପୁଲିଆ ଛକକୁ। ଚାରିପୁଲିଆ ଛକରୁ ମୋଟର ସାଇକେଲ ର୍ୟାଲିରେ ଅଧଘଣ୍ଟା ଲାଗିବ ଏଇ ଷ୍ଟାଡିୟମକୁ। ସେ ମୋଟର ସାଇକେଲ ର୍ୟାଲିରେ ଆସିବେ। ମୋଟର ସାଇକେଲ ର୍ୟାଲିରେ ଆସିକରି ଏଠି ମିଟିଂ ପ୍ଲେସରେ ତାଙ୍କର ମିଟିଂ ଫିଟିଂ ସରିବ ରାତି 9ଟାରେ। 9ଟାରେ ସାର୍କିଟ ହାଉସ୍ ଯିବେ ଏବଂ ସାର୍କିଟ ହାଉସରୁ ସେ ତାଙ୍କର ଡିନର କରିକିରି ସେ କାର୍କେଟରେ ପଳେଇବେ। ଆଉ ଆମର କାର୍କେଟଟା ଭୁବନେଶ୍ୱରରେ ଯାଇକରି ତାଙ୍କୁ ଛାଡ଼ିକିରି ଆସିବ ବୋଲିକିରି ଅର୍ଡର ହେଇଛି। ଆଉ ସେପାରେଟ କାର୍କେଟ, କଟକ କାର୍କେଟ, ଭୁବନେଶ୍ୱର କାର୍କେଟ, ଏଇଟା ମାନେ କିଛି ରହିବ ନାହିଁ। ତେଣୁ ଆମର କାର୍କେଟର ବି ଡ୍ୟୁଟି ଅଧିକା ଅଛି। ଯୋଉଠି ଟାଇମ୍ ପାଇଲେ କାର୍କେଟ ବାଲେ ସମସ୍ତେ ଖାନା ପିନା କରିଦେଇଥିବେ। ଆଚ୍ଛା, ୱାର୍ଣ୍ଣିଂ ଆମର ଇଏ ପହଲା ଯାଉଛି କାର୍କେଟରୁ। Warning car SI Vivekananda Sahu. Okay, ଠିକ ଅଛି। ଆପଣ ଫୋର୍ସ ପାଇଲେ? ଫୋର୍ସ ପାଇଲେ ତ? ଫୋର୍ସ ମାନଙ୍କୁ ଚିହ୍ନି ଦିଅନ୍ତୁ। ବେଶ, ଠିକ ଅଛି। ପାଇଲଟ କାର, ହଁ, ଠିକ ଅଛି। ସୁଶାନ୍ତ, ଠିକ ଅଛି। ତମର 13 APR ପାଇଯାଇଛନ୍ତି, ଗାଡ଼ି ରେଡି। ଜାମର ଲାଗିବ ତାପରେ ଭିଭିଆଇପି କାର, ତାପରେ ସିକ୍ୟୁରିଟି ୱିଙ୍ଗ ପ୍ରୋଟେକ୍ସନ ଏଇଟା, ତାପରେ ହେଲେ ଚିନ୍ମୟ ପାଣି ଏସ୍କର୍ଟ ୱାନ୍। ଏମାନେ ସବୁ ସିଭିଲ ଡ୍ରେସରେ ରହିବେ। ଯୋଉ ଜାଗାରେ ଯୋଉ ସିଏମ୍ ଯୋଉ ଓପନ ଜିପ୍ରେ ଆସିବେ, ତାର ପଛକୁ କରି ତମର ବି କଡନଟେ ରହିବ, କଡନ ଭଳିଆ ତାର ପଛରେ, ଗାଡି ପଛରେ ସବୁ ଚାଲି ଚାଲି ଆସିବେ। ସେଇ ପଛରେ ଆମର ଦୁଇ ସେକ୍ସନ ଫୋର୍ସ ଆଉ ଆଇଆଇସି ବିରିଡି, ସେମାନେ ବି ଏଇଠୁ, ସେମାନେ ତ ସେଇଠୁ ମଙ୍ଗଳପୁରରୁ କରିବାର ଯୋଜନା ଥିଲା, କିନ୍ତୁ ଏଇ ଚାରିପୁଲିଆ ଛକରୁ କରିବେ। ଏଇ ମାନେ ଆଣିକରି ବିରିଡି ଆଇଆଇସି ତାଙ୍କର ଏଠି ଯେତେବେଳେ ତାଙ୍କର ଫୋର୍ସ ଆଉ ସିଏମକୁ ଆଣିକରି ଏଠି ଛାଡ଼ିଦେଲା ପରେ ବିଡିଡି ଆଇଆଇସିଙ୍କ ଡ୍ୟୁଟି ଏଇଠି ସରିଯିବ। ସେ ତାଙ୍କର ସିଆଡ଼େ ଯାଇକରି ରୋଡ ଲାଇନିଂ କଥା ଦେଖିବେ ଯିବା ପାଇଁ। ତାଙ୍କର ଫୋର୍ସ କିନ୍ତୁ ଏଠି ରହିଯିବେ। ଆମର ଡିଏସପି ମ୍ୟାଡମକୁ ରିପୋର୍ଟ କରିକି କିମ୍ବା ଏଡିସନାଲ ଏସପିକୁ ରିପୋର୍ଟ କରିକି ଏଇ ଫିଲ୍ଡରେ ସେଇ ଯେଉଁ ଦୁଇ ସେକ୍ସନ ଫୋର୍ସଟା ରହିଯିବେ, ଯେଉଁଟା ଗାଡ଼ି ପଛଆଡ଼େ କର୍ଡନ କରିକିରି ଆସିବେ। ଆଉ ଚିନ୍ମୟ ପାଣି ଆଗରୁ ବି ଡ୍ୟୁଟି କରିଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ନେକ୍ସଟ ହେଲା ଏସ୍କର୍ଟ ଟୁ। ଏମାନେ ରଘୁନାଥ, ଏସ୍ଆଇ ରଘୁନାଥ ବେହେରା, ବିରିଡି ପିଏସ୍, ଏସ୍କର୍ଟ ଟୁ ଦିଆହେଇଛି। ଡ୍ରେସରେ ସମସ୍ତେ ରହିବେ ଏବଂ ସିଏମ୍ ଯଦି ଓହ୍ଲେଇଲେ ଯୋଉଠି ବୋଲେ ସାଙ୍ଗେ ସାଙ୍ଗେ ତାଙ୍କର ଆଗକୁ ସେମାନେ ବି ପଳେଇ ଆସିବେ, ପୁଣି ତାଙ୍କର ଗାଡ଼ିରେ ବସିଯିବେ। ଆଉ ଗଲା ବେଳକୁ ତ ସିଧା ପଳେଇବେ। ଏମିତି କିଛି ରୋଡ ପ୍ରୋଗ୍ରାମ ଆଉ ନାହିଁ। Spare car ASI Ajay Kumar Mallick. Ajay Kumar Mallick ଅଛନ୍ତି ସ୍ପେୟାର କାର। କେତେ ଫୋର୍ସ ଅଛନ୍ତି ଆପଣଙ୍କ ସାଙ୍ଗରେ? ନାଇଁ, ସେ ସ୍ପେୟାର କାରରେ ଏକା ବସିବେ ସେଟା। ଆମ୍ବୁଲାନ୍ସ ଠିକ ଅଛି। ଫାୟାର ଫାଇଟିଂ ଭର୍ସାଟାଇଲରେ ଏସ୍ଆଇ ଦୀପ୍ତି ରଞ୍ଜନ ଓଝା। ଭର୍ସାଟାଇଲରେ ୱାନ୍ ସେକ୍ସନ ଫୋର୍ସ ରହିବେ ଆଉ ଭର୍ସାଟାଇଲରେ ସେଟା ପଛେ ପଛେ ଚାଲିବ ସବୁ କାର ପଛରେ। କାର ଗାର୍ଡ ରହୁଛନ୍ତି ASI Tapan Kumar Behera, Kujang PS. Protection team left side of VIP, SI Manas Kumar Hembram. ଏଟା ଆଇଆଇସି ବିଡିଡିଙ୍କ ଅଣ୍ଡରରେ, ତାଙ୍କ ନିର୍ଦ୍ଦେଶ ମଧ୍ୟ କାମ କରିବେ। Protection team right side of the VIP car, ASI Aryabandhu. Aryabandhu ASI ଅଛନ୍ତି? ହଁ, ଠିକ ଅଛି, ଭେରି ଗୁଡ। ସେ ରହିବେ ଯୋଉ ଜାଗାରୁ ଚାରିପୁଲିଆ ପାଖରେ ରହିବେ। ସେ ଦୁଇ ଗାଡ଼ି ଯେତେବେଳେ ଧୀରେ ଧୀରେ ଆସୁଥିବ, ଦୁଇ ସାଇଡରେ ଚାଲିବା ଲାଗି ପଡ଼ିବ। କାର୍କେଟ ଇନଚାର୍ଜ ଚିନ୍ମୟ ଅଛନ୍ତି। ଆଉ ଯାହା ଅସୁବିଧା ହେଲେ କାର୍କେଟର ସେଟା ସବୁ ଚିନ୍ମୟ ସେଟା ବୁଝିବେ, ଏସଡିପିଓ ତିର୍ତ୍ତୋଲ। ହେଲିପ୍ୟାଡରେ ହେଲିପ୍ୟାଡ ଗାର୍ଡ ଅଛନ୍ତି ଏସ୍ଆଇ ପାର୍ଥ ପ୍ରତିମା ଦେବତା ଅଫ ଆରଓ ହେଡକ୍ୱାର୍ଟର, ଇଏ ରହିବେ। ହଁ, ହେଲିପ୍ୟାଡରେ ହେଲିକପ୍ଟରଟା ଛାଡ଼ି ଦେଇକିରି ପଳେଇବ। ପଳେଇଲା ପରେ ଆପଣଙ୍କ ଡ୍ୟୁଟି ଇଆଡ଼କୁ ପଳେଇ ଆସିବ। ଇଆଡ଼କୁ ତାମାନେ ଅଣାଯିବ, ସେଟା ଆରଆଇ କରିବେ। ଆଉ ଇନ୍ସପେକ୍ଟର କାବୁଲି ବାରିକ, ସେ ହେଲିପ୍ୟାଡ, ପେରିଫେରି ଗାର୍ଡ ସବୁ ଯାକ ହେଲିପ୍ୟାଡଟା ଦେଖିବେ। ତାଙ୍କ ଡ୍ୟୁଟି ସେଇଠି ସରିଗଲା ପରେ ସେ ପଳେଇ ଆସିବେ ସାର୍କିଟ ହାଉସକୁ। ଇନ୍ସପେକ୍ଟର କାବୁଲି ସେ ପଳେଇ ଆସିବେ ସାର୍କିଟ ହାଉସକୁ।
ତାଙ୍କର ଫୋର୍ସ ଧରିକରି ସେଇଠି ସର୍କିଟ ହାଉସରେ ଡ୍ୟୁଟି ହେବ। ଏଣ୍ଟ୍ରି ପଏଣ୍ଟ ଅଫ ହେଲିପ୍ୟାଡ୍ ବି ସେ କାବୁଲି ବାରି। ସବୁ ଚେକିଂ ଟିମ୍, ଡଗ୍ ସ୍କ୍ୱାଡ ଏମାନେ ସବୁ ଚେକ୍ କରିବେ, ପ୍ରପର ଫ୍ରିସ୍କିଂ କରିବେ। ସେ ହେଲିପ୍ୟାଡରେ କୋଉମାନେ ଯିବେ ସେଟା ତ ଆମେ ସବୁ ଥିବୁ ସେଇଠି, ବିଚାର କରିବୁ କୋଉମାନେ ତାଙ୍କୁ welcome କରିବା ପାଇଁ ଯିବେ। ମଙ୍ଗଳପୁର ଛକ, ସେଟା ସବୁ ଯାକ ଏ ଗାର୍ଡ ଗୁଡାକ ଅଛନ୍ତି। ଏଏସ୍ଆଇ ମାଧବ ଚନ୍ଦ୍ର ଦାସ, ବିଡିପିଏସ୍, ଠିକ ଅଛି। ହଁ, ଡ୍ୟୁଟି କଣ ଜାଣିଲେ? ଏଏସ୍ଆଇ ଅଯୋଧ୍ୟା ନାୟକ, ରଘୁନାଥପୁର ପିଏସ୍।
ସାର୍, ଆମର ସେ ଜଣେ ରହିଛି ଥାନାରେ, ଆଉ ଅଫିସରମାନଙ୍କ ପଡ଼ିଯାଇଛି।
ଏଟା ଗାନ୍ଧୀ ଛକ ଟୁ, ଏଟାକୁ ତାହେଲେ ଏଏସ୍ଆଇ ଅଯୋଧ୍ୟା ନାୟକ ଆସିନାହାନ୍ତି। ଦେଖନ୍ତୁ, ସେଇ ଜାଗାରେ ଆଉ ଜଣେ ଜଣେ ଯାଉଛନ୍ତି। ଏଏସ୍ଆଇ ପ୍ରମୋଦ କୁମାର ଉଦୟ ସିଂ, କୁଜଙ୍ଗ PS, college bridge ରୁ କଲେଜ ଗେଟ୍ ଛକ, ଅଳକା ବ୍ରିଜ, ଆଉ ସେଇଠି ଅଲରେଡି ଷ୍ଟାଫ ମାନେ ଦିଆ ହେଇଛି। ଏଇ ଯୋଉ ବ୍ରିଜଟା, ଯୋଉ କଲେଜ ବ୍ରିଜ, କଲେଜ ଛକ ପର୍ଯ୍ୟନ୍ତ। ଆଉ କଲେଜ ଛକରେ ଯୋଉ ଟ୍ରାଫିକଟା ଦିଆ ହେଇଛି, ସେଟା କିଏ ଇନଚାର୍ଜ ଅଛନ୍ତି? କଲେଜ ଛକ ଟ୍ରାଫିକ SI Suresh Pradhan, Paradip model PS, Rajiv Kumar Behera, ସେଟା ସବୁ ଯାକ ଦେଖିବେ। ଏପର୍ଯ୍ୟନ୍ତ ଟ୍ରାଫିକ କଲେଜ ଛକରେ ଯେଉଁ ଟ୍ରାଫିକଟା ଅଛି, ସେମାନଙ୍କର ଦାୟିତ୍ୱଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଉପରେ ନିର୍ଭର କରୁଛି। ସବୁ ଯାକ ବସ୍ ଆସିବ 2ଟା ପରେ, ସବୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧରିକିରି ଆସିବ, କଲେଜ ଛକରେ ସେମାନଙ୍କୁ ଓହ୍ଲେଇବ ଆଉ କଲେଜ ଭିତରେ ସବୁ ବସ୍ ପଶିବ। ଯେଉଁମାନେ ଟ୍ରାଫିକରେ ଅଛନ୍ତି ଶୁଣନ୍ତୁ। ତାପରେ ନେକ୍ସଟ ହେଲା ଯେଉଁ କାର ଫାର ଆସିବ, ସେଗୁଡାକ ସେଇ ଯେଉଁ ଆଗରେ ଯେଉଁ ଆମର ଯେଉଁ ତଳକୁ ଯେଉଁଟା ପାର୍କିଂ କରାହେଇଛି, ସେଇଠି କାର ଗୁଡାକ ସବୁ ଯାକ ଓହ୍ଲେଇବେ। ତାପରେ ନେକ୍ସଟ ଆସିବେ ଜଗନ୍ନାଥ ମନ୍ଦିର ଛକକୁ। ସେ ଭିତରେ କିଛି ମୋଟରସାଇକେଲ ଯେତିକି ପାରିବେ ପୁରେଇ ଦେବେ। ତାପରେ ଯେଉଁ ର୍ୟାଲିଟା ଆସିବ, ମୋଟରସାଇକେଲ ର୍ୟାଲି, 1000 କି 1500 ମୋଟରସାଇକେଲ ଆସିବ, ସେଇଗୁଡାକ ସବୁ ଯାକ କଲେଜ ଗେଟ୍, ଏଇ ଯୋଉ ଆମର ଷ୍ଟାଡିୟମ ଗେଟ୍ ପାଖକୁ ଆସିବେ ଏବଂ ଯେମିତି ସିଏମ୍ ସେମାନେ ଭିତରକୁ ପଶେଇ ଦିଆଯିବନି ସେମାନଙ୍କୁ। ସିଏମଙ୍କର ଗାଡି ଯେମିତି ଭିତରେ ପଶିବ, ତାଙ୍କର ଏସ୍କର୍ଟ 1, ଏସ୍କର୍ଟ 2, ତାଙ୍କର ଯୋଉ ସିକ୍ୟୁରିଟି ପର୍ସନେଲ ଅଛନ୍ତି, ସେମାନେ ସବୁ ଭିତରକୁ ପଶିବେ ଆଉ ବାକି ସବୁ ଗାଡି ମାନେ ବାହାରେ ରହିଯିବ। ଆଜି 2:30 ପରେ ସବୁ ଯାକ ଷ୍ଟ୍ରିକ୍ଟ ହେବ। କୌଣସି ଅଫିସିଆଲଙ୍କର, କଲେକ୍ଟର, ଏସପି କିମ୍ବା ଏମଏଲଏ କି ମନ୍ତ୍ରୀଙ୍କର ଗାଡି କେବଳ ଭିତରକୁ ପଶିବ, ଆଉ କାହାରି ଗାଡି, କୌଣସି ଡିଗ୍ନିଟୋରିଜଙ୍କର ଗାଡି ପଶିବ ନାହିଁ, ଯେହେତୁ ସିଏମ୍ ଭିଜିଟ। ତେଣୁ ସିଏମ୍ ଭିଜିଟଟା ପାଇଁ ସମସ୍ତଙ୍କୁ କୋଅପରେଟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବେ। କାହାର ସାଙ୍ଗରେ ଝଗଡ଼ା ଲାଗିବା ଦରକାର ନାହିଁ। ଆମର ପ୍ରେସ୍ ବି ଆସିବେ, ପ୍ରେସ୍ ବନ୍ଧୁଗଣ ସେମାନେ ଆସିବେ, ତାଙ୍କର ଆଇଡେଣ୍ଟିଟି କାର୍ଡ ଦେଖିବେ, କିନ୍ତୁ ମୋଟରସାଇକେଲ ପାର୍କିଂ ଜାଗାରେ ସେମାନେ ପାର୍କିଂରେ ରଖିଦେଇକରି ମୋଟରସାଇକେଲ ଚାଲି ଚାଲି କରି ଭିତରକୁ ଆସିବେ। ଭିତରକୁ କାହାର ଗାଡ଼ି ଏଲାଉ ନାହିଁ। ଆଉ ଆମର ଏଇ ସାମ୍ନାରେ ଆଇଆଇସି ଟାଉନଙ୍କର ସାଙ୍ଗରେ ୱାନ୍ ଫୋର୍ସ ୱାନ୍ ସେକ୍ସନ କି ଗୋଟେ ସେକ୍ସନ ଦେବାର ଲାଗି ଅଛି। ଯେଉଁ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି ଆମର ଏଇ, ହଁ, ଷ୍ଟ୍ରାଇକିଂ ଫୋର୍ସ ସେମାନେ ଆଇଆଇସି ଟାଉନଙ୍କ ପାଖରେ ରହିବେ। ଯଦି ସାମ୍ନାରେ କିଏ ମୋଟରସାଇକେଲ ରଖିଦିଆଗଲା, ତାକୁ ଟେକିକିରି ପୁରା ସାଇଡକୁ ପୁରା କରିଦିଆଯିବ। ତେଣୁକରି ସାମ୍ନାରେ ଦେଖିକରି ଆଜି ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଏଇ ଯେଉଁ ଗେଟ୍ ଦୁଇଟାର ସାମ୍ନାରେ କିଛି ଗାଡ଼ି ରଖେଇବା ଦରକାର ନାହିଁ, ରଖେଇବେ ନାହିଁ, ଅସୁବିଧା ହେବ। ଏବଂ ଯଦି ଏଇ ଗେଟ୍ରୁ ଯେଉଁ ଲୋକମାନେ ପଶିବେ, ଯଦି କିଛି ଏଡିଏମ୍ ଫେଡିଏମ୍ ଏମାନଙ୍କ ଗାଡ଼ି ଯଦି ପଶିଲା ଏଇ ଗେଟ୍ରେ ବୋଲି ଭିତରେ ରଖି ଦିଆଯିବ। ଯେଉଁ ଜାଗାରେ ଆପଣମାନେ ଠିଆ ଉଠିଛନ୍ତି, ଏଇ ସାଇଡ୍ ଫାଇଡ୍ ଦେଖିକରି ଏଇ ଗେଟ୍ରେ ପୁରେଇକରି ରଖି ଦିଆଯିବ। ସେଟା ଆଇଆଇସି ଟାଉନ ଯେମିତି ବ୍ୟବସ୍ଥା କରିବେ। ଏଇ ଜାଗାରେ ବି କିଛି ଗାଡ଼ି ପୁରେଇ ଦିଆଯିବ, କିନ୍ତୁ ସେପଟେ ଗାଡ଼ି ଛଡ଼ାଯିବ ନାହିଁ, ରାଇଟକୁ ଗାଡ଼ି ଯାଇପାରିବ ନାହିଁ। ଏଇ ଲେଫ୍ଟ ଭିତରେ ଗାଡ଼ି ପଛରେ ଗୁଡ଼ାଏ ଗାଡ଼ି ରହିଯିବ। ସେଇ ବ୍ୟବସ୍ଥା କହୁଥିଲେ ଏଡିଏମ୍। ଆଉ ସମସ୍ତେ ରୁଟ୍ ଲାଇନିଂରେ କେହି ଆବସେଣ୍ଟ ହେବେ ନାହିଁ।
ଯେଉଁ ଜାଗାରେ ରୋପ୍ ଦରକାର ହେଉଛି, ରୋପ୍ ଦିଆହେଉଛି। ଯେଉଁ ଜାଗାରେ ବ୍ୟାରିୟର ଦରକାର, ସେଇଠି ବ୍ୟାରିୟର ଦିଆହେଉଛି। ତେଣୁ ସମସ୍ତେ ଆଜି ଗୋଟିଏ ଦିନ ପାଇଁ ଷ୍ଟ୍ରଙ୍ଗଲି ନିଜର ଡ୍ୟୁଟିଟା ନିର୍ବାହ କରିବା ପାଇଁ ପଡ଼ିବ। ତାପରେ ଆମେ ଦେଖିବା, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ, କ'ଣ କରାଯିବ, କୋଉଠୁ କେଉଁ ଫୋର୍ସ ଯଦି ମୁଭ୍ କରାଯିବ, ସେଟା ମୁଭ୍ କରାଯିବ। ଡାଏସର ଦୁଇ ପଟେ ଆମର ଦୁଇ ଜଣ ଲେଡିଜ୍ ଇନ୍ସପେକ୍ଟର ଅଛନ୍ତି, ଇନ୍ସପେକ୍ଟର ମନୋରମା ମଲ୍ଲିକ ଆଉ ପରିଡ଼ା ମ୍ୟାଡ଼ାମ ଅଛନ୍ତି। ସେ ଦୁଇ ଜଣ ଦୁଇ ଆଡ଼େ ରହିବେ। ସେଟା ଡି ଏରିଆ ସାଙ୍ଗରେ ମିଶି ଯାଉଛି, ତେଣୁକରି ସେଇ ଏରିଆ ଭିତରେ କାହାକୁ ରଖିବା ପାଇଁ ଚେଷ୍ଟା କରିବେ ନାହିଁ। ଏଇ ଡାଏସର ସାମ୍ନାକୁ କେହି ପ୍ରାୟ ଆସିବେ ନାହିଁ। ସେଟା ଡି ଏରିଆ। ଡି ଏରିଆରେ ସାଦା ଡ୍ରେସରେ, ପ୍ଲେନ୍ କ୍ଲଥରେ ଯେଉଁମାନଙ୍କୁ ଦିଆହେଇଛି, ଡି ଏରିଆ ଅଛି କହିଲେ ପ୍ଲେନ୍ କ୍ଲଥରେ ରହିବେ, ଆଉ ଆପଣଙ୍କର ପାର୍ଟି ବି ପ୍ଲେନ୍ କ୍ଲଥରେ ରହିବେ। ସବୁ ଛାଡ଼ି ଛାଡ଼ି କରି ଡି ଏରିଆରୁ ସବୁଆଡ଼େ ଦେଇ ଦିଆଯିବ। ଯେଉଁଟା 20 ଫୁଟରେ କରିଥିଲେ, ସେଟାକୁ ସେମାନେ ବଢ଼େଇକିରି ଏବେ 40 ଫୁଟରେ କରିବେ। ମୁଁ କଥା ହେଇଛି। ଡି ଏରିଆଟା ପୁଣି କାଲି ତାଙ୍କର ଯେମିତି ବାନ୍ଧିବା କଥା ବାନ୍ଧନ୍ତୁ, କିନ୍ତୁ ଆଜି ଡି ଏରିଆଟା 40 ଫୁଟରେ କରାଯିବ।